ଆମର ପଞ୍ଚାୟତ ସମିତି ହିଞ୍ଜିଳିକାଟୁର ସାଧାରଣ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହେବାକୁ, ଏହି ପରିପ୍ରେକ୍ଷୀରେ ଆମ ଗହଣରେ ଆସି ପହଞ୍ଚିଛନ୍ତି ଅନରେବଲ MP Aska madam. କରତାଳି ଟିକେ ଜୋରଦାର ହେଇଯାଉ। ବର୍ତ୍ତମାନ ଆମର
कुछ तो है ना यार दियो ना। अमर है ना यार दियो ना केना।
ଆମେ ପଞ୍ଚାୟତ ମାନଙ୍କରେ ଗ୍ରାମସଭା କରି 5 ବର୍ଷିଆ ପ୍ରୋଜେକ୍ଟ ଲିଷ୍ଟ ଆମେ ଦେଇ ଆସିଥିଲୁ। ତେଣୁକରି ଯେଉଁ ପରବର୍ତ୍ତୀ ସମୟରେ 40% ଆଲଟମେଣ୍ଟ ରଖିବାଟା ମଧ୍ୟ ଆମକୁ ଟିକେ ସମସ୍ୟା ହେଲା। ତଥାପି ଆମେ ମାନ୍ୟବର ବିଧାୟକ ତଥା ଲିଡର ଅଫ୍ ଅପୋଜିସନଙ୍କର ଯେଉଁ ପ୍ରତିନିଧି ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା କରିଛୁ। ମୁଁ ସେମାନଙ୍କର
A1, A1, A1 ଦିଟା, ମତେ କହିବାକୁ ଦିଅନ୍ତୁ। A1 ପିଲା ଦିଟା ବାହାରିଲେ। ମୋ ତ ଆପଣ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ସ୍କୁଲ ପାଇଁ, କଲେଜ ପାଇଁ, A1 ପିଲା ଦିଟା କାହିଁ ବାହାରିଲେ? Who will responsible? College ପାଠ ହବ? ଗୁଣାତ୍ମକ ଶିକ୍ଷା ନଥିଲା। 4 ବର୍ଷ ହେଲା ପିଲାମାନଙ୍କୁ ଆଉ କଲେଜ ସ୍କୁଲ ଗଣ୍ଡଗୋଳ କଲେଜରେ, ହିଞ୍ଜିଳିକାଟୁ ପରେ ଗଣ୍ଡଗୋଳ ହଉଛି ଗୋଟିଏ ପୁରା ବ୍ଲକରେ ଗୋଟିଏ ହଁ।
ଏ ପ୍ରସାଦ ବାବୁ, ପ୍ରସାଦ ବାବୁ, ଓ ପ୍ରସାଦ ବାବୁ, ଏ ପ୍ରସାଦ ବାବୁ, ଏ ପ୍ରସାଦ ବାବୁ, ପ୍ରଶାନ୍ତ ବାବୁ, କାହିଁକି ଟିକେ ଏତେ ବାହାର ପିଲା କଣ ପାଇଁ?
ଆନ୍ସର ଦଉଛି, ଗରମ ହଉନି, ଗରମ ହଉନି, ଗରମ ହଉନି, ଆନ୍ସର ଦଉଛି।
ତାତିଯିବ,
ଆନ୍ସର ଦିଆ ହଉନି, ପାଟି କରି କୁହାହଉନି, ଆନ୍ସର ଦିଆ ହଉନି।
ନାଇଁ, ଏତେ ରାଗିକି କଥା ହବାର କାରଣ କଣ? ଏତେ ରାଗିକି କଥା ହବାର କାରଣ କଣ?
ରାଗି କୁହାହଉନି।
ଆଉ ନାଲି ଆଖି ଦେଖେଇକିରି କଣ?
କୋଉଠି କିଏ ଗାଳି ଏଠି? ଏମପି ଆସିଲେ କଣ ହବ? ଆରେ କଥା ଏଜେଣ୍ଡା ଦଉନ ଆଜ୍ଞା। ମୁଁ କହୁଛି ଏମପି ମ୍ୟାଡାମ ଅଛନ୍ତି, ଏଜେଣ୍ଡା ଦିଅ। ଆରେ ଏଜେଣ୍ଡା ଦିଅ। ଆପଣ ଏମପି ମ୍ୟାଡାମ ଅଛନ୍ତି, ଆପଣଙ୍କ ପାଖରେ କେତେ ଏଜେଣ୍ଡା ଥିଲେ ଦିଅନ୍ତୁ ଡେଭଲପମେଣ୍ଟ ପାଇଁ।
ସବୁ
ସରକାର କଥା ଆପଣ କାହିଁ ଉଠେଇବେ?
କିଏ ତମେ କେତେ ଉଠଉଛ?
କିଏ କହିଲେ? 50 ଲକ୍ଷ ଦିଆହେଲା, 50 ଲକ୍ଷ କଣ ହବ ଆଜ୍ଞା? 50 ଲକ୍ଷ ନାହିଁ, ଆପଣଙ୍କର କୋଟିଏ ଗଲେ କିଛି ହବନି। କଲେଜ ଆମେ କଲେଜରେ, ସ୍କୁଲ କଲେଜରେ କଲେଜ ବାହାରିଲେ
ଆରେ କିଛି କରିବା ନା ଏକା କରିବା, ଏତେ ରାଜନୀତି କରିବା।
ଏ ପ୍ରସାଦ,
ଦିଟା, A1 ପିଲା ଦିଟା।
ଆମର ଏମପି ମ୍ୟାଡାମ କହିଲେ ଏଇଟା ରାଜନୀତି କରିବାନି ବୋଲି।
3 ବର୍ଷ ହେଲା ଆସିଲେଣି ଏ 3 ବର୍ଷ ହେଲା ଆସିଲେଣି।
ଆଜ୍ଞା।
କିଏ ଦଉଥିଲା କଲର? ତମେ ମାରୁଥିଲ କଲର?
କିଏ ମାରିନି?
ତମେ ସବୁ କୁଆଡେ ଯାଇଥିଲ?
ଆଉ କଣ ହେଲା?
3 ବର୍ଷ ହେଲା କଲର କଲ ଏବେ କାହିଁକି?
କଣ ହେଲା ଆଜ୍ଞା? A1 ପିଲା ଦିଟା ବାହାରୁଛି।
ସାର୍ କହୁଛନ୍ତି ଟିକେ କାହିଁକି ଏମିତି ହଉଛ ମ୍ୟାଡାମ?
ନାଇଁ, ଏ ୱାନ୍ ଶୁଣ, ଶୁଣ, ତମେ ପଇସା ଖର୍ଚ୍ଚ କରୁଛ ଦଳ, ତମେ କେତେ ଜଣ ସମିତି ମେମ୍ବର ପକେଇଛ ତମ ଗାଁରେ?
ଏତେ ଗୁଡ଼ାଇ କରିବ।
ହଁ।
ତମ ଗାଁରେ କେତେ ଜଣ ସମିତି ମେମ୍ବର ପକେଇଥିଲ?
ସମିତି ମେମ୍ବର ସମିତି ଆମର ଆଜ୍ଞା ଏଜୁକେସନ ସିଷ୍ଟମ,
ମୁଁ ସେଇଟା କହୁଛି, ଯଦି ଗୋଟେ ବ୍ଲକ ଗାଁରେ ଦିଟା ପିଲା ବାହାରୁଛନ୍ତି, ପାଞ୍ଚଟା ସମିତି ମେମ୍ବର ପକେଇଛ।
ମ୍ୟାଡାମ କହୁଛନ୍ତି
ଆଚ୍ଛା,
ମ୍ୟାଡାମ କହୁଛନ୍ତି, ମ୍ୟାଡାମକୁ ଟିକେ।
ରିକ୍ୱେଷ୍ଟ କରିବି ମ୍ୟାଡ଼ାମ।
ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା ହଉ, ଏକ ନମ୍ବର।
ବିଲକୁଲ, ବିଲକୁଲ, ବିଲକୁଲ।
ଦୁଇ ନମ୍ବର, ଆପଣ ବିଧାନସଭାର କୌଣସି ସମସ୍ୟା ନେଇକିରି ସମିତି ବୈଠକରେ ମୁଁ ଆସିଛି, ଆପଣମାନଙ୍କର ଡେଭଲପମେଣ୍ଟ ଏଜେଣ୍ଡା ମୁଁ ନେଇକି ହେଲା।
ବିଲକୁଲ, ବିଲକୁଲ, ବିଲକୁଲ।
ଯେହେତୁ ଆପଣଙ୍କର ବିଡିଓ, ତହସିଲଦାର ନୂଆ ଆଟେଣ୍ଡ କରିଛନ୍ତି, I will request you, please go make a group and with your representative, please meet your MLA. Please meet your member of Legislative Assembly, Honorable Leader of the Opposition, Mr. Naveen Patnaik. ଆପଣ ନବୀନ ପଟ୍ଟନାୟକଠୁ ଆନ୍ସର ନେଇକି ଆସନ୍ତି, I will discuss with him. ଯୋଉ ଦିନ ସେ ମତେ ଡାକିବେ, ମୁଁ ଲୋକାଲ ଏମପି ହିସାବରେ, both of us will sit and decide everything. But you just can't, MLA କୁ ଆପଣ ଇଗ୍ନୋର କରିକି ଏମପି ପାଖକୁ ପଚାରି ପାରିବେନି।
ଠିକ ଅଛି, ଓକେ, ଓକେ। ସେଠି ଆପଣ ସେୟା କହୁଛନ୍ତି ତ ମୋର ଭୁଲ ହେଲା କି ମୁଁ ଆପଣଙ୍କୁ ସେଇଟା ପଚାରିଲି।
ନା, ଭୁଲ ହେଇନି। ଆପଣ MLA କୁ ସ୍କିପ୍ କରିଦେବେ।
ଆଚ୍ଛା, ସେକେଣ୍ଡ ଆଚ୍ଛା, ଓକେ, ସେକେଣ୍ଡ କ୍ୱେଶ୍ଚନ ମୋର ଯୋଉ ଆମ ଓଡ଼ିଶା ନବୀନ ଓଡ଼ିଶା ସେ ନାମକୁ ଯାଉନି ମ୍ୟାଡ଼ାମ, ମୁଁ ପ୍ରୋଜେକ୍ଟ ଉପରେ ଯାଉଛି କି ଡେଭଲପମେଣ୍ଟ କାମ ଆମର କଣ ପାଇଁ ରୋକା ହଉଛି?
ବିକଶିତ ଓଡ଼ିଶାରେ ତ କୌଣସି ଡେଭଲପମେଣ୍ଟ ପ୍ରୋଜେକ୍ଟ ରୋକା ହେଇନି। ଓଲଟା ବିକଶିତ ଓଡ଼ିଶାରେ ସବୁ ପଞ୍ଚାୟତ
ପ୍ରୋଜେକ୍ଟ ଗୁଡ଼ା ଥିଲା କି ନାହିଁ? ସେ ପ୍ରୋଜେକ୍ଟ ଗୁଡ଼ା ବନ୍ଦ କରାଗଲା କି?
ଆରେ ନବୀନ ଓଡ଼ିଶା କଣ
କୌଣସି ପ୍ରୋଜେକ୍ଟ ବନ୍ଦ ହେଇନି।